ଭ୍ୟାଲ୍ୟୁ ବେସ୍ଡ କେୟାରକୁ ନେଇ ମୁମ୍ବାଇରେ ଏକ ଦୁଇଦିନିଆ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ Kalinga Institute of Medical Science CEO Doctor Bishnu Panigrahi ବକ୍ତା ଭାବେ ଯୋଗଦେଇ ଭ୍ୟାଲ୍ୟୁ ବେସ୍ଡ କେୟାରର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ତେବେ ଭାରତ ବ୍ୟତୀତ ଏଥିରେ ଯୁକ୍ତରାଷ୍ଟ୍ର ଆମେରିକା, ନେଦରଲ୍ୟାଣ୍ଡ, ଜର୍ମାନ ଏବଂ ସୁଇଜରଲ୍ୟାଣ୍ଡରୁ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ଉପଲବ୍ଧ ସୁବିଧା ସୁଯୋଗ ସହ ଭ୍ୟାଲ୍ୟୁ ବେସ୍ଡ କେୟାର ଉପରେ ସମାନ ଗୁରୁତ୍ୱ ଦେଇ ଆମ ଦେଶର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଗକୁ ବଢ଼ାଯାଇପାରିବ। ଆଲିଆନଜ ଗିଜ୍ ଏବଂ କ୍ୟୁରୋ ହେଲ୍ଥର ମିଳିତ ସହଯୋଗରେ ମୁମ୍ବାଇର ଦ କୋର୍ଟୟାର୍ଡ ମ୍ୟାରିଅଟ୍ ହୋଟେଲ ଏହାର ଆୟୋଜନ କରିଥିଲା।
It actually, it's not a big conference, it's a small group of around 30-35 people. The reason ହେଲା ଏଥିରେ ସମସ୍ତେ ଅଛନ୍ତି, ଡାକ୍ତର ଅଛନ୍ତି, ହେଲ୍ଥ କେୟାର ଆଡମିନିଷ୍ଟ୍ରେଟର ଅଛନ୍ତି, ଇନ୍ସୁରାନ୍ସ ପ୍ରୋଭାଇଡ଼ର ଅଛନ୍ତି, ଫାର୍ମା କମ୍ପାନୀର ଅଛନ୍ତି। ତାଙ୍କର ଇଏ ହେଲା କି ମାନେ କ୍ଲୋଜ୍ ଡୋର୍ ସେସନ୍ ଏଟା ଯଦି ପ୍ରେଜେଣ୍ଟ କଲେ, ତାପରେ ଆମର ୱାର୍କ ବ୍ରେକ୍ଆଉଟ୍ ସେସନ୍ ଅଛି, ୟା ପରେ କ'ଣ କଲେ ଠିକ୍ ହେବ।
Oh, I think that value-based care is a quite new and innovative approach which can help to expand access to quality healthcare at lower costs. And I think it is important to introduce value-based care to the Indian healthcare system.
I think value-based healthcare is helping us to improve quality of care, and it requires also investments in the culture of how healthcare is delivered. And I think very importantly, value-based healthcare can also help